ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି କାନା। ଯଦି ଆପଣମାନଙ୍କର ଇନଷ୍ଟାଗ୍ରାମ ଆଇଡି ଅଛି, ଯଦି ଆପଣଙ୍କର ଭିଡ଼ିଓରେ ଫ୍ରିରେ ଲାଇକ୍ ବଢ଼ାଇବା ପାଇଁ ଚାହୁଁଛନ୍ତି ଯଦି, ତେବେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଆପଣମାନେ ବି ଫ୍ରିରେ ଇନଷ୍ଟାଗ୍ରାମ ଲାଇକ୍ ବଢ଼େଇ ପାରିବେ, ଠିକ୍ ଅଛି। ପ୍ରଥମେ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ, ଠିକ୍ ଅଛି। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଟାଇପ୍ କରନ୍ତୁ RC like. ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ଉପରେ ଫାଷ୍ଟ ୱେବସାଇଟ୍ ଆସିଯିବ। ଆପଣ ତାକୁ କ୍ଲିକ୍ କରି ତାକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଇନଷ୍ଟଲ୍ ହେଇସାରିଛି। ଆପଣ ଓପେନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେମିତି କ୍ଲିକ୍ କରିବେ, ଆପ୍ଲିକେସନଟି ଲୋଡ଼ିଂ ହେଇ ଓପେନ୍ ହେଇଯିବ। ଆପଣମାନେ ପୁରା ଓପେନ୍ ହେବାକୁ ଦିଅନ୍ତୁ ଆଉ ଏହାପରେ ଏଲାଉ ଉପରେ କ୍ଲିକ୍ କରନ୍ତୁ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଗେଟ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣମାନେ ଦେଖନ୍ତୁ, ଏଇଠି 20ଟି କଏନ୍ସ ଆମକୁ ପ୍ରଥମରୁ ମିଳିଯାଇ ସାରିଛି। ତାପରେ ଦେଖନ୍ତୁ, ଏଇଠି ଫଲୋଅର୍ସ ବୁଷ୍ଟର ଅଛି, post like booster, reels like booster, reels view, ଏଠି ସବୁକିଛି ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଅଧିକ କଏନ୍ସ ବଢ଼ାଇବାକୁ ଚାହୁଁଛନ୍ତି ଯଦି, ଆପଣମାନେ ଏଇ ସବ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଏଡ୍ ଆସୁଛି, ଏଡ୍କୁ କଟ୍ କରନ୍ତୁ। ଦେଖନ୍ତୁ, ଏଇଠି 15 କଏନ୍ସ ଫ୍ରି ୱାଚ୍ ଏଡ୍। ଯଦି ଆପଣମାନେ ଏଇ ଏଡ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଡ୍ ଆସୁଛି। ଯଦି ଏଡ୍ ଦେଖି ଦେଖି ଆପଣ ବି ଏଇଠି ବହୁତ ସାରା କଏନ୍ସ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ କେମିତି 20ଟି କଏନ୍ସରେ 20ଟି ଲାଇକ୍ କେମିତି ମୁଁ ବଢ଼େଇବି। ପ୍ରଥମେ ଆପଣଙ୍କୁ ଇନଷ୍ଟା ଭିଡ଼ିଓର ଲିଙ୍କକୁ କପି କରିବାକୁ ପଡ଼ିବ। କପି କରିସାରିଲା ପରେ ଆପଣ ଏହି ଆପ୍କୁ ପୁଣି ଥରେ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ପୁଣି ଥରେ ବ୍ୟାକ୍ କରନ୍ତୁ। ଦେଖନ୍ତୁ, ଏଇଠି ତଳେ ରିଲ୍ସ ଲାଇକ୍ ବୁଷ୍ଟ ଲେଖା ହେଇଛି। ମୁଁ ତା ଉପରେ କ୍ଲିକ୍ କରୁଛି, ଗୋଟେ ଏଡ୍ ଆସିବ। ଏଡ୍କୁ ମୁଁ ବର୍ତ୍ତମାନ କଟ୍ କରିଦେଉଛି। କଟ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଲିଙ୍କକୁ ପେଷ୍ଟ କରୁଛି। ପେଷ୍ଟ କରିସାରିଲା ପରେ 20ଟି କଏନ୍କୁ ସିଲେକ୍ଟ କରି ମୁଁ ଗେଟ୍ ସର୍ଭିସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ମୋ ଅର୍ଡର ସକ୍ସେସଫୁଲ୍ ହେଇଯାଇଛି। ଦେଖନ୍ତୁ, ପ୍ଲିଜ୍ ୱେଟ୍ 30 ମିନିଟ୍। ଯେମିତି 30 ମିନିଟ୍ ପରେ ଇନଷ୍ଟାଗ୍ରାମକୁ ଯେମିତି ଓପେନ୍ କରିବେ, ଆପଣଙ୍କୁ 20ଟି ଲାଇକ୍ ଫ୍ରିରେ ମିଳିଯାଇଥିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇପାରିବେ। ଆଜି ପାଇଁ ଏତିକି, ବାଏ।